ବିଧବା ବୋହୂକୁ ପୁଅର ସାଙ୍ଗ ସହ ବିବାହ କରାଇଲେ ଶ୍ବଶୁର। ପଶ୍ଚିମବଙ୍ଗର ଆସନସୋଲ ଜିଲ୍ଲା ଜମୁଡ଼ିଆ ଗାଁରେ ଏହି ଘଟଣା ଘଟିଛି। ସତ୍ୟ ଚାଟାର୍ଜୀଙ୍କ ଏକମାତ୍ର ପୁଅର 4 ବର୍ଷ ପୂର୍ବେ ବାହାଘର ହୋଇଥିଲା। ବାହାଘରର 2 ବର୍ଷ ପରେ ସାପ କାମୁଡ଼ାରେ ପ୍ରାଣ ହରାଇଥିଲା ପୁଅ। ବିଧବା ବୋହୂ ଓ ତା କୁନି ଝିଅ ଥିଲେ। ତେବେ ପୁଅର ସାଙ୍ଗ ସହ ବୋହୂର ବିବାହ ପ୍ରସ୍ତାବ ପକାଇଥିଲେ ସତ୍ୟ ଚାଟାର୍ଜୀ। ଏଥିରେ ପୁଅର ସାଙ୍ଗ ରାଜି ହୋଇଯାଇଥିଲେ। ମୃତ ପୁଅର ସାଙ୍ଗ ସହ କାଳିପାହାଡ଼ି ଅଞ୍ଚଳରେ ଥିବା ଘାଗଡ଼ଗୁଡ଼ି ମନ୍ଦିରରେ ସତ୍ୟଙ୍କ ବିଧବା ବୋହୂର ବିବାହ ସମ୍ପନ୍ନ ହୋଇଛି। ଶ୍ବଶୁର ସତ୍ୟ ଚାଟାର୍ଜୀ ବିଧବା ବୋହୂର କନ୍ୟା ପିତା ସାଜି ବିବାହ କରାଇଛନ୍ତି। ସତ୍ୟ କହିଛନ୍ତି, ଏହା ମୋ ପାଇଁ ଖୁସିର କଥା। ମୋର ବୟସ ହେଲାଣି, କେବେ କ'ଣ ହେବ କହିହେବନି। ବିଧବା ବୋହୂ ଓ ତାର କୁନି ଝିଅ ହଇରାଣ ହୋଇଥାନ୍ତେ, ଏବେ ଶାନ୍ତିରେ ରହିବେ। ବିଧବା ବୋହୂକୁ ପୁଅର ସାଙ୍ଗ ସହ ଶ୍ୱଶୁର ବିବାହ କରାଇବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଶ୍ୱଶୁର ସତ୍ୟ ଚାଟାର୍ଜୀ ଓ ବିଧବା ମହିଳାଙ୍କୁ ବିବାହ କରିଥିବା ଯୁବକଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି।